ସକାଳୁ ଦୋକାନ ଆସିଲା ବେଳକୁ ଆମ ଟୋକା କହିଲା ଘରକୁ ଯିବ ବୋଲି। ତାଙ୍କ ଘରେ କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଘରକୁ ବାହାରିଲାଣି ଯିବାକୁ। ଟେନସନ୍ ଲାଗିଲାଣି ମୋତେ ସବୁ। ମୁଁ ଛାଡ଼ି ଦେଇ ଆସେ, ଦେଖାଉଛି ତାପରେ। ଆଉ ଛାଡ଼ିଦେଲି, ଦେଖିପାରୁଥିବ, ସେ ତାର ଚାଲିଲା ଭିତରକୁ, ଷ୍ଟେସନରେ ଯିବ ଭାରି। ଆଉ ଦୋକାନରେ ପହଞ୍ଚି କହୁଛି ତାଙ୍କ ସିନ୍ଟା କ'ଣ ହେଇଛି। ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ରବିବାର। ଆଉ ସକାଳେ ତ ଦେଖିଲ ସେ ଟୋକା କେମିତି ଘରକୁ ପଳେଇଲା ବଡ଼କିନା ବଡ଼କି ପଳେଇଲା। କ'ଣ, ମୁଁ ସକାଳୁ ଆସିଥିଲି ଦୋକାନ କାମ କରିବାକୁ। ତାକୁ କହିଲି ଗାଡ଼ି ଫାଡ଼ି କଡ଼ା କଡ଼ି ହେଲା। ମୁଁ କହିଲି ତୁ ଗାଡ଼ି ଫାଡ଼ି କାଢ଼େ, ଘଷା ଘଷି କର। ସେ ବି କାଢ଼ିଲା, ଘଷା ଘଷି କଲା। ତାଙ୍କ ଘରେ ଗୋଟେ କ'ଣ ଝଗଡ଼ା ହେଇଯାଇଛି ହେଲା। ତାଙ୍କ ଘରେ ଗୋଟେ କ'ଣ ଝଗଡ଼ା ହେଇଯାଇଛି। ମୁଁ ଯାଇଥିଲି 42 ମିନିଟ୍ ଗୋଟେ ଗାଡ଼ି ଦେବାକୁ। ମୁଁ ଦେଇକି ଫେରୁଛି, କହିଲା ଭାଇ ମୁଁ ଘରକୁ ଯିବି। ମୁଁ କହିଲି ଆବେ ତୁ କ'ଣ ସକାଳେ କାମ କଲୁ, ସକାଳେ ମୋତେ କିଛି କହିଲୁନି, ଭୁସ୍କିନା କ'ଣ କହୁଛୁ ଘରକୁ ଯିବାକୁ? ନା ନାଇଁ ନାଇଁ, ଏମିତି ଝଗଡ଼ା ହେଇଯାଇଛି, ମୁଁ ଘରକୁ 2 ଦିନ ପାଇଁ ଯିବି। ଆଉ ମୁଁ ଦେଖିଲି ଆଉ କ'ଣ କରିବି ଶଳା, ଆଉ ତାଙ୍କ ଘର କଥା କହିଲେଣି, ଆଉ କ'ଣ ମନା କରିକି ରଖିହେବ ନା, ପିଲାକୁ ପ୍ରେସର କରିକି ରଖିହେବନି, ବୁଝିପାରିଲ? ତ ତାକୁ ଗଲି ଷ୍ଟେସନରେ ଛାଡ଼ିଲି, ଛାଡ଼ିକିନା ଦୋକାନ ଆଇଲି। ସେ ବି କାଢ଼ିଥିଲା ଜିନିଷ ଗୁଡ଼ାକ, ବୁଝିପାରିଲ? ଜିନିଷ ଦେଖିପାରୁଥିବ, ପଲସର ଜିନିଷ ତାକୁ କହିଥିଲି କାଢ଼ିବା ପାଇଁ। ସବୁ ପଲସର ଜିନିଷ କାଢ଼ିକି ଷ୍ଟିକର ଫିକର ଛଡ଼େଇକି ଘଷାଘଷି କରିକି ରେଡ଼ି, ଘଷାଘଷି କରିବାକୁ ରେଡ଼ି କରିଥିଲା। ଆଉ ତା ଘରେ କ'ଣ ପାଲା ହେଲା ମୋତେ କହିଲା। ମୁଁ ତାକୁ ନେଇ ଷ୍ଟେସନରେ ଛାଡ଼ିକି ସେଇଠୁ ଆଇଲି। ଛାଡ଼ିକି ଆସିଲା ପରେ ପଲସର ଜିନିଷଟା ସେ ଅଠା ଫଠା ଛଡ଼େଇ ଛାଡ଼ିଦେଲି। ଅଠା ଛଡ଼େଇଲା ଦେଖିଲା ପଲସର ଟାଙ୍କିଟା ଦେଖିବ, ଏଇଟା ପୁରା ଖାଇଯାଇଛି ହେଲା। ଏ ସାଇଡ଼୍ଟା ଖାଇଯାଇଛି, ଏ ସାଇଡ଼୍ଟା ଖାଇଯାଇଛି, ଏଇଠି ଟିକେ ରାଙ୍ଗା ମରା। ଏଇଟା ପ୍ଲେଟ୍ ପଡ଼ି ହୋଲ୍ଡିଂ ହେବ। କଷ୍ଟମରକୁ କହିବା, କଷ୍ଟମର ଯଦି କହିବ ହୋଲ୍ଡିଂ କରାହେବ, ଯଦି କଷ୍ଟମର ମନା କଲା ତ ନାଇଁ କରିବାନି। ଆଉ ତ ତା ଭିତରେ ତ ମୁଁ ଆସିକିନା ତାପରେ ଏଇଟା ବି ପୋଡ଼ି ଦେଇଥିଲି ଟାଙ୍କିଟା, ବକ୍ସର ଟାଙ୍କିଟା। ବକ୍ସର ଟାଙ୍କିଟା ପୋଡ଼ିଲା ପରେ ଏଇଠି ଗୋଟେ କଣା ବାହାରିଲା, ଦେଖିପାରୁଛ? ଏଇଠି ଗୋଟେ କଣା ବାହାରିଲା ଏଇଠି। ଆଉ ଟିକେ ଟିକେ କ'ଣ କ'ଣ ଅଛି, ଶୁଖିଯାଉ, ତାପରେ ପେଟ୍ରୋଲ ପରେ ଚେକ୍ କରିଦେବା। ଯୋଉଠି ଯୋଉଠି କଣା ଥିବ ହୋଲ୍ଡିଂ କରିଦେଲା ପରେ କାମଟା କରିଦେବା। ଟାଙ୍କିଟା ତ ଘଷିଦେଲି। ଅବିକା ଖାଲି ରହିଲା ତା ଦୁଇ ସାଇଡ଼୍ ପ୍ୟାନେଲ୍। ପ୍ୟାନେଲ୍ଟା ଘଷିଦେଲା ପରେ କାମ ସରିଯିବ। ପ୍ୟାନେଲ୍ଟା ଘଷିଦେଇ, ପ୍ୟାନେଲ୍ଟା ବି ଖାଇଯାଇଛି। ପ୍ୟାନେଲ୍ଟା ଦେଖ, ଏଠି ଖାଇଛି, ଏଟା ବି ଖାଇଛି। ପ୍ୟାନେଲ୍ଟା ବି ଘଷିଦିଏ। ଘଷିଦେଲା ପରେ ତାପରେ ଦେଖାଉଛି ଭିତର ବାହାର ସବୁ ଯାକ ପୋଡ଼ିକି ପୁରା ରାମ୍ପି ଦେଇଛି। ପୋଡ଼ିଦେଲେ କାମଟା କିନ୍ତୁ ଅଲଗା ପ୍ରକାର ହେବ, ବୁଝିପାରିଲ? ନ ପୋଡ଼ାଲେ କାମଟା ଏତେ ବାଗ ହେବନି, କିନ୍ତୁ ପୋଡ଼ା ହେଇଗଲା ପରେ ପୁରା ଅଲଗା ପ୍ରକାର ହେବ। ଲୁହା ଅବିକା କରିଦିଏ, ଆଉ ଏଇଟା ପୋଡ଼ି ଦେଇକି ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ଦେଖିପାରୁଥିବେ, ଟାଙ୍କି ତିନିଟା ଘଷା ଘଷି କରି ଟାଙ୍କିଟା ପ୍ୟାନେଲ୍ ଦୁଇଟା ଘଷିକିନା ରେଡ଼ି କରିଦେଇ ପୁରା ନିକେଲ ଉଠେଇ, କାହିଁକିନା ଏ ତିନିଟା ଷ୍ଟିଲ୍ ଥିଲା, ମାନେ ଟିଣ ଥିଲା ବୋଲି ନିକେଲ ଉଠିଗଲା। ଟାଙ୍କିଟା ଯିବା ହୋଲ୍ଡିଂ କରିଦେବା। ହୋଲ୍ଡିଂ କଲା ପରେ ଦେଖାଉଛି। ଆଉ ତ ଅବିକା ଘଷା ଘଷି ସରିଲା ପରେ ଦେଖିପାରୁଥିବ, ଅବିକା ଟାଙ୍କିଟା କଣା ବାହାରିଲା, ଟାଙ୍କିଟା ପ୍ୟାନେଲଟା। ତ ଟାଙ୍କିଟା ନେଇ ଆଇଲି ହୋଲ୍ଡିଂ କରିବା ପାଇଁ। ଏଠି ଭାଇ ଟାଙ୍କି ହୋଲ୍ଡିଂ କରୁଛନ୍ତି। ତାର ପ୍ୟାନେଲ୍ ହୋଲ୍ଡିଂ କରିଦେଇ, ପ୍ୟାନେଲ୍ ହୋଲ୍ଡିଂ କଲା ପରେ ପୁଟିନ୍ ଫୁଟିନ୍ ଦେଲା ପରେ କାମ ପୁରା କମ୍ପ୍ଲିଟ୍। ଆଉ ତ ପଲିଷ୍ଟର ପୁଟିନ୍ ବନେଇଦେଲେଣି ଟାଙ୍କିରେ ଦେବା ପାଇଁ। ଟାଙ୍କିଟା ତ ରେଡ଼ି କରିଦେଇ ପଲିଷ୍ଟର ପୁଟିନ୍ ଦେଇ ଦେଇ ରେଡ଼ି କରିଦେଇ କାଟି କୁଟି ରେଡ଼ି କାଟିଦେଲେ ସରିଗଲା କଥା। ଏଇଟା ସାରିଦେବା, ଏଇଟା ସାରିଦେବା, ଏଇଟା ଆଜି ପୁଟିନ୍ ଫୁଟିନ୍ ଦେଇକି ଉଠା ଉଠି କରିଦେବା। ଆଉ ପଲିଷ୍ଟର ପୁଟିନ୍ଟା ଦେଇଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଦେଖିପାରୁଥିବେ, ବକ୍ସର ଟାଙ୍କିଟାକୁ ପଲିଷ୍ଟର ପୁଟିନ୍ ଦେଇଦେଲି, ଯେଉଁ ଜାଗାରେ ଲାଗିବ ପଲିଷ୍ଟର ପୁଟିନ୍। ଟାଙ୍କିଟା ତ କଣା ହେଇଥିଲା, ଏପଟ ସାଇଡ଼୍ ତାଙ୍କର ପ୍ୟାଚ୍ ହେଇଥିଲା। ଗୋଟେ ସାଇଡ଼୍ ପ୍ୟାଚ୍ କରିଛନ୍ତି, ଗୋଟେ ସାଇଡ଼୍ ପ୍ୟାଚ୍ କରିନାହାନ୍ତି, ବୁଝିପାରିଲେ? ମାନେ ଏଇ ସାଇଡ଼୍ଟା ପ୍ୟାଚ୍ ହେଇଛି ଏପଟଟା, କିନ୍ତୁ ସେପଟଟା ପ୍ୟାଚ୍ ହେଇନି। ତ ଥିନର ଫିନର ପୁରା ଚେକ୍ ଚାକ୍ କରିଦେଲି। ତାଙ୍କ କଣା ଯେଉଁଠି ଥିଲା ସେଇଟା ହୋଲ୍ଡିଂ ହେଇଗଲା। ସେ ପ୍ୟାନେଲ୍ ବି ଟିକେ ଟିକେ ପଲିଷ୍ଟର ପୁଟିନ୍ ଲାଗିଗଲା। ତା ପଲିଷ୍ଟର ଜିନିଷଟା ଉଠେଇଦେବି, ତାପରେ ଦେଖାଉଛି। ଆଉ ଅବିକା ଚାଲିଲି ଘରକୁ। ଆପଣମାନେ ସବୁ ଦେଖିପାରୁଥିବେ, ସବୁ କାମ ସାରିଦେଲି। କାମ ସରିନି, କାମ କେବେ ସରିବନି, କାମ ଭଲ କରିବାକୁ ପଡ଼ିବ। ଯେତିକି କାମ ଥିଲା ଦୋକାନ, ସେତିକି କାମ ସାରିଦେଲି। ପଲସର ଟାଙ୍କିଟା ବି ହୋଲ୍ଡିଂ ହେଇ ପଳେଇଲା, ତାକୁ ପୁଟିନ୍ ଫୁଟିନ୍ ଦେଇ ରଖିଦେଲି। ଏପଟେ ବାଇକ୍ ବକ୍ସରଟା ବି ପୁଟିନ୍ ଫୁଟିନ୍ ଦେଇ ପଲିଷ୍ଟର ଦେଇ ରଖିଦେଲି। ଘରକୁ ଟାଇମ୍ ହେଲାଣି 5:30। ଭୋକ ଟିକେ ଗଲା, ସକାଳୁ ବି ଘୋଡ଼ା ବି ଯାଇଥିଲା। ଏଇଟା ଗାଧେଇ ଫାଧେଇ ଖାଇ ପିଇକି ଆସିବି। ଆସିଲା ପରେ ଗୋଟେ ବୁଲେଟଟା ଖୋଲିବି। ଆଉ ତ କାମ ତ କିଛି ହେବ, ରବିବାର ଟିକେ ରେଷ୍ଟ ନେଲେ ଭଲ ଲାଗିବ। ଆଉ ଯାହା ହବ ଦେଖିବି ଆଉ ଦୋକାନ ଖୋଲା ପରେ। ଆଉ ଏବେ ଆମ ଦୁର୍ଗା ପାଖରେ ହେଇଗଲି। ଆଉ କିଛି ସମୟ ଭିତରେ ଘରେ ପହଞ୍ଚିବି। ଘରେ ପହଞ୍ଚିଲା ପରେ ମୋ କାମ ଶେଷ। ଆଉ ଏବେ ଦେଖୁଥିବେ, ମୁଁ ଦୋକାନକୁ ପଳେଇ ଆଇଲି। ଗାଧୁଆ ପାଧୁଆ କରି ରେଡ଼ି ରାଡ଼ି ହେଇକି ପୁରା ଘରୁ ଚିକଣ ଚଇନ ଚିକଣ ହେଇକିନା ପଳେଇ ଆଇଲି ଦୋକାନକୁ। ଆଜି ରମେଶର ସେ ସାମ୍ନାଟା ଢଳେଇ ହେବ, ଢଳେଇ ହେବ। ସିମେଣ୍ଟ ଫିମେଣ୍ଟ ସବୁ ଥୁଆ ହେଇଛି। ରମେଶ ଆସିକି ନଗ ନଗ ରହୁଛି, କାହିଁକିନା ମିସ୍ତ୍ରୀ ଆସିନାହାନ୍ତି, ବୁଝିପାରିଲ? ଏଇଟା ଢଳେଇ ହେଇଗଲେ ସାମ୍ନାଟା ସୁନ୍ଦର ଦେଖାଯିବ, ପୁରା ନଙ୍ଗା ଦେଖାଯିବ ତାପରେ। ଆଉ ତ ଅବିକା ସବୁ ଗାଡ଼ି ଫାଡ଼ି ତ ପୁରେଇ ଦେଇ ପଳେଇଥିଲି, କିନ୍ତୁ ଦେଖେଇ ନଥିଲି କିଛି। ତ ବୁଲେଟ୍ର ମଡ଼ଗାଟା ହେଇଗଲା ସେଟିଂ ହେବା ପାଇଁ, ସେଟିଂ ହେଇ ପଳେଇଲାଣି। ତ ଏ ଗାଡ଼ି କାମ ବି ଆରମ୍ଭ ହେଇଯିବ ବହୁତ ଶୀଘ୍ର, ଦେଖିବେ। ଏଇଟା କାରଣ ଗାଡ଼ିଟା ଆସିଥିଲା, ଏଇଟା ବହୁତ ଶୀଘ୍ର ଆରମ୍ଭ ହେଇଯିବ। ତ ସେଟିଂ ହେଇ ପଳେଇ ଯାଇଛି। ତ ଏଇଟା ଆଇଡ଼ିଆ ରହିଲା, ମଡ଼ଗାଟା ଟାଙ୍କିଟା ଯେଉଁ ପଳେଇ ଆଇଲା, ଟାଙ୍କିଟା ମୁଁ ପୁଟିନ୍ ଦେଇ ଦେଇକି ଦେଖିବ, ପଲିସ୍ ସବୁ ଜଣାପଡ଼ୁଛି ନା ଜଣାପଡ଼ୁନି। ସବୁ ଦିଆଯାଇଛି। ଏଠି ତ ସବୁ ଘଷା ଘଷି ହେଇକିନା ରେଡ଼ି ପୁଟିନ୍ ହେଇ ଥୁଆ ହେଇଗଲା। ଏଟା ଡ୍ରମ୍ଟା ଟିକେ ଖାଲି ହାଲକା ଫୁଲ୍ କରିଦେଉଛି, କାହିଁକିନା ତାଙ୍କ ରାତିରେ ଢଳେଇ ହେବ, ପାଣି ନାହିଁ ହେଲା, ବୁଝିପାରୁଛ? ପାଣି ହେବନି, ମୁଁ ଯାଇ ଫୁଲ୍ କରି ରହବ ଢଳେଇ, ନହେଲେ ହେଇପାରିବନି। ଏବେ ଡ୍ରମ୍ଟା ଫୁଲ୍ କରିଦେଉଛି। ଆଉ ଟିକେ ଗଲେ ଠାକୁର ପୂଜା ବି କରିଦେବା। ମୁଁ ତ ରବିବାର ସକାଳେ ଠାକୁର ପୂଜା କରେନି, ମୋ ସିଷ୍ଟମ୍ ଟିକେ ଅଲଗା। ମୁଁ ରବିବାର ସକାଳେ ଠାକୁର ପୂଜା ଗାଧେଇ ସେମିତି ଗାଧୋଇ ଦୋକାନ ପଳେଇ ଗାଧୁଆ କାମ କରିକିନା।
ଆଉ ଯାଇ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇକି ଦୋକାନ ଆସିକି ରାତିରେ ଖାଲି ବତେଇ ଦେଇଦିଏ, ବୁଝିପାରିଲ? ଟାଙ୍କିଟା ବି ଫୁଲ୍ ହେଇଗଲାଣି, ଏତିକି ହେଲାଣି, ଏ ଯାଏଁ ହେବ ଆଉ ପୁରା ଫୁଲ୍ କରିଦେଲେ ରେଡ଼ି ହେଇଯିବ ପୁରା। ଆଉ ସବୁ ଏଠି ବତି ବତି ଦେଇଦିଏ, ତାପରେ ଦେଖୁଛି ଆପଣମାନଙ୍କୁ ଆଉ ଦେଖିବେ କ'ଣ ହେଉଛି କ'ଣ ନାହିଁ। ଆଉ
ତ ରମେଶ ଭାଇଙ୍କର ଆଜି ଅଟୋ କଟା ଯେଉଁ କାମ କରନ୍ତି, ତାଙ୍କ ବାହାଟା ଢଳେଇ କରୁଥିଲେ, ତ ଢଳେଇ ଅଧା ହେଇଛି। ଦେଖିପାରୁଥିବ କେଉଁ ରେଟ୍ରେ ବର୍ଷା ପକଉଛି, ସବୁ ଧୋଇ ଦେଇ ହେଲାଣି। କାଲି ସକାଳେ ପୁଣି ଆଙ୍କ ଢଳେଇ କାମ ହେବ।
ତ ଦେଖିପାରୁ ତ ବର୍ଷା ଛାଡ଼ିନି, ଏଇକା ବାଜିଲାଣି 12ଟା ହେଲା। ଆଗ ଢଳେଇ ଏତିକି ହେଇଛି, ଓଦା ହେଇଗଲା, ସବୁ ଲୋକସାନ ହେଇଗଲା। କାଲି ଢଳେଇ କରିବି। ଜୋରସୋର ବର୍ଷା ପକଉଛି, ବର୍ଷା ଛାଡ଼ିନି ଜମାରୁ। ତ ଗାଡ଼ି ଫାଡ଼ି ସବୁ ପୁରେଇ ପାରେଇ ଦେଇଛି ଆଜ୍ଞା। ମୁଁ ବି ଚାଲିଲି, ବର୍ଷା ଛାଡ଼ୁନି, ହାଲକା ହାଲକା ପକଉଛି, ଓଦା ହେଇକିନା ପଳେଇବି ଘରକୁ। ଆଉ ତା ସହିତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖା ଗୋଟେ ନୂଆ ବ୍ଲଗ୍। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ ଏ।